ଥରେ କନ୍ଧମାଳରେ ଦୁଇ ଆସନ ପାଇଁ ଚାଲିଛି ସାନି ମତଦାନ। ହେଲେ ଏପଟେ ଷ୍ଟାଇଲିଶ ଲୁକ୍ରେ ନଜର ଆସିଲେ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। ସୋସିଆଲ ମିଡିଆରେ ନିଜର ନୂଆ ଲୁକ୍ ତଥା ନୂଆ ଷ୍ଟାଇଲ୍କୁ ସେୟାର କରିଛନ୍ତି। ତେବେ ଅଚ୍ୟୁତ ସାମନ୍ତଙ୍କ ନାଁ ହିଁ କାଫି, କାରଣ ଓଡ଼ିଶାର ଇଞ୍ଜିନିୟରିଂ ଶିକ୍ଷା ଜଗତରେ ବେଶ୍ ଚର୍ଚ୍ଚିତ ଚେହେରା ହେଉଛନ୍ତି ଅଚ୍ୟୁତ ସାମନ୍ତ। କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଅନେକ ଦେଶରୁ ସେ ପ୍ରଶଂସା ସାଉଁଟିଛନ୍ତି। ତେବେ ନିର୍ବାଚନ ମଧ୍ୟରେ ତାଙ୍କର ଲୁକ୍କୁ ନେଇ ଏବେ ସେ ସବୁଠି ଚର୍ଚ୍ଚା। ଚଳିତ ଥର ପୁଣି ଥରେ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ଭାବେ ଠିଆ ହେଉଛନ୍ତି ଅଚ୍ୟୁତ ସାମନ୍ତ, ଯେଉଁଥିପାଇଁ ବିଗତ କିଛି ଦିନ ହେଲା ଅଚ୍ୟୁତ ନିଜ ନିର୍ବାଚନ ମଣ୍ଡଳୀ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ଏଥର ପୁଣି ଥରେ ବିଜୟ ହେବା ନେଇ ସେ ଆଶା ରଖିଛନ୍ତି। ତାଙ୍କରି ନିର୍ବାଚନ ମଣ୍ଡଳୀରେ 20 ତାରିଖରେ ଭୋଟ ଗ୍ରହଣ ହୋଇଥିଲା, ହେଲେ ପୁଣି ସାନି ଭୋଟିଂ ଚାଲିଛି। ବୁଥ୍ ଜବରଦଖଲ ଅଭିଯୋଗ ଆସିଥିବାରୁ ନିର୍ବାଚନ କମିଶନଙ୍କ ଆଦେଶ ଅନୁସାରେ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏସବୁ ଭିତରେ ତାଙ୍କ କୁଲ୍ ଲୁକ୍ର ଫଟୋ ଏବେ ସାମ୍ନାକୁ ଆସିଛି। ଲାଗୁଛି ଯେମିତି ନିର୍ବାଚନ ଟେନସନ୍ ତାଙ୍କ ମୁଣ୍ଡ ଉପରକୁ ଉଠିଯାଇଛି। 60 ବର୍ଷରେ ଉପନୀତ ହୋଇଥିବା ଅଚ୍ୟୁତ ଏହି ଫଟୋରେ ଏକ ପୋନି ଟେଲ୍ କରିଥିବା ଦେଖିବାକୁ ମିଳିଛି। ଆଉ ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ସେ ଏହି ଫଟୋ ସେୟାର କରିଛନ୍ତି ଆଉ ଲେଖିଛନ୍ତି, "ମୁଁ ମୋ ଚୁଟିକୁ ଆଜି ବାନ୍ଧି ଦେଇଛି। ମୁଁ କେବଳ ମୋ ଚୁଟି କାଟେ ନାହିଁ, ଯେତେବେଳେ ଲମ୍ବା ହୋଇଯାଏ ତିରୁପତି ମନ୍ଦିରରେ ଲଣ୍ଡା ହୋଇଯାଏ। ଏହା ଭଗବାନଙ୍କ ଆଶୀର୍ବାଦ" ବୋଲି ସେ କହିଛନ୍ତି। ଗୋଟେ ପଟେ ନିର୍ବାଚନ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ଅଚ୍ୟୁତ ସାମନ୍ତଙ୍କ ଏହି ଲୁକ୍କୁ ଅନେକ ଲୋକ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।